Yes, picture पूरा हिट, सुपर हिट। चलो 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 जल्दी चलो।
ଦେଖ, ଏ ଘରେ ବହୁତ ସାରା ରୁମ୍ ଅଛି, ତମର ଯୋଉଠି ଇଚ୍ଛା ସେଇଠି ରହିପାରିବ। ମୁଁ ମୋ ରୁମ୍ କେବେ କାହା ସହିତ ସେୟାର କରିପାରେନି, ଆଉ ଏ କଥା ଘରେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତମେ ଯାଅ ପ୍ଲିଜ୍, ଏ ରୁମ୍ରୁ ଯାଅ, ପ୍ଲିଜ୍ ଯାଅ ଏ ରୁମ୍ରୁ। ଏ ଘରେ ବହୁତ ସାରା ରୁମ୍ ଅଛି, ତମର ଯୋଉଠି ଇଚ୍ଛା ସେଇଠି ରହିପାରିବ। ମୁଁ ମୋ ରୁମ୍ କେବେ କାହା ସହିତ ସେୟାର କରିପାରେନି, ଆଉ ଏ କଥା ଘରେ ସମସ୍ତେ ଭଲ ଭାବରେ ଜାଣିଛନ୍ତି।
ମୁଁ ଏବେ କ'ଣ କରିବି? ମା ପାଖକୁ ଗଲେ ସେ କହିବ, ଝିଲି, ତୁ ନିଶ୍ଚୟ କିଛି ଗୋଟେ ଦୋଷ କରିକି ଆସିଛୁ। ଆଉ ଜେଜେ ବାବୁ ଯଦି ତାଙ୍କରି ନାତି ବିଷୟରେ ଜାଣିବେ ତାହେଲେ ସେ ବହୁତ କଷ୍ଟ ପାଇବେ। ଅନ୍ୟମାନେ ଜାଣିଲେ ତ ରାଗିଯିବେ। ଗଣପତି, ଝିଲି ଅଶାନ୍ତି ଚାହେଁନି। ନା ନା, ମା ପାଖକୁ ଯିବିନି। ମା ପାଖକୁ ଗଲେ ସେ ମତେ ଦୁନିଆ କଥା ପଚାରିବ। ନା, ତା ପାଖକୁ ଯିବିନି।
ଏ ଘରେ ବହୁତ ସାରା ରୁମ୍ ଅଛି, ତମର ଯୋଉଠି ଇଚ୍ଛା ସେଇଠି ରହିପାରିବ। ମୁଁ ମୋ ରୁମ୍ କେବେ କାହା ସହିତ ସେୟାର କରିପାରେନି, ଆଉ ଏ କଥା ଘରେ ସମସ୍ତେ ଭଲ ଭାବରେ ଜାଣିଛନ୍ତି।
କି ଯୋଗରେ ତୋର ଏ ବାହାଘର ହେଲା ଝିଲି, କଣ ଲାଭ ମିଳିଲା? ଆଗରୁ କେତେ ଖୁସିରେ ଥିଲି ମୁଁ। କଣ ପାଇଁ ଗଣପତି ବାବା, କଣ ପାଇଁ ମତେ ଏସବୁରେ ଫସେଇ ଦେଲା? କଣ ପାଇଁ?
ମୁଁ ତ ବଞ୍ଚିଗଲି, ବଞ୍ଚିଗଲି ମୁଁ। ମତେ ଯେ ଟିକା ବାବୁ ଘରେ ରହିବାକୁ ପଡ଼ିଲାନି। ହେଲେ ମତେ କାନ୍ଦ ଲାଗୁଛି କଣ ପାଇଁ? କଣ ପାଇଁ ମତେ ଅପମାନ ଲାଗୁଛି? କଣ ପାଇଁ ଏମିତି ଲାଗୁଛି ଯେମିତି ମୁଁ କାହା ଜୀବନରେ ଜୋର ଜବରଦସ୍ତି ପଶି ଆସିଛି? ଏମିତି ଲାଗୁଛି ମୁଁ ତାକୁ ଆହୁରି ଅସୁବିଧାରେ ପକେଇ ଦଉଛି। କଣ ପାଇଁ? ନା ନା, ଏ ଝିଲି ଏମିତିକା ଝିଅ ନୁହଁ। ଏ ଝିଲି କାହାକୁ ଅସୁବିଧାରେ ପକାଏନି, କାହାକୁ ନୁହେଁ। କିନ୍ତୁ ମୁଁ କଣ ପାଇଁ ଗଲି? କଣ ପାଇଁ ସେମାନଙ୍କ କଥା ଶୁଣୁଥିଲି? କଣ ପାଇଁ? ମୁଁ ଆଉ ଅପମାନ ସହିବିନି, ନା, ଆଉ ନୁହେଁ। ଗଣପତି, ମୁଁ କଣ ଏମିତି ଅପମାନ ସହୁଥିବି? ଆଉ ଅପମାନ ସହିବିନି।
ମୁଁ 15 ମିନିଟ୍ସରେ ପହଞ୍ଚିବି। Car is here. ଏ ହୋ ହାଲାରେ ମୁଁ ସବୁକିଛି ଭୁଲି ଯାଇଛି। ସାଇଟ୍ ଭିଜିଟ୍ରେ ଯିବାର ଅଛି ମୋତେ। ଟିନା ମୋତେ ବାହାରିବା ପୂର୍ବରୁ କହିବ ମୋର ଉଠିବାରେ ଲେଟ୍ ହେଇଯାଇଛି। କ'ଣ ଅବସ୍ଥା ହେଇଛି ଏ ଜାଗାର? ସିରିୟସଲି, ଏ ଝିଅର ଟିକେ ବି ସେନ୍ସ ନାହିଁ। ତାଙ୍କୁ ଡଷ୍ଟବିନ୍ ମିଳିଲାନି, ସେଥିପାଇଁ ଫୁଲ ସବୁ ଏଇଠି ଫୋପାଡ଼ି ଦେଲେ। ଷ୍ଟ୍ରେଞ୍ଜ। କ'ଣ ଇଏ କି ଡ୍ରାମା ଚାଲିଛି ଏଇଠି? ତମେ ଏଠି କିଚେନରେ କ'ଣ ପାଇଁ ଶୋଇଥିଲ? ଲକ୍ଷ୍ମୀ, ଉପରେ ଫୁଲ ସବୁ ପଡ଼ିଛି, ଟିକେ ଦେଖ।
ମା କହିଥିଲା ଶ୍ରୀ ଗଣେଶଙ୍କ ପାଖରେ ତୋ ନାଁରେ ଝିଲି ନାଁରେ କ୍ଷୀରି ଭୋଗ ଲଗେଇବ, ସେଥିପାଇଁ କ୍ଷୀରି ନେଇକି ଆସିଛି। ଆରେ ଲକ୍ଷ୍ମୀ କୁଆଡ଼େ ଗଲା କିରେ? ଏ ଲକ୍ଷ୍ମୀ, ଶୁଣ ଶୁଣ ଲକ୍ଷ୍ମୀ, ଆକୁ ନେଇଗଲୁ ଠାକୁରଙ୍କ ଘରେ ରଖିଦେବୁ ସାବଧାନରେ। ସିଦ୍ଧୁ, ତୁ କ'ଣ ଆଜି ଏତେ ସକାଳୁ?
ଝିଲି, ତୁ ଏଠି କ'ଣ କରୁଛୁ? ତୋର ଇଏ କି ଅବସ୍ଥା? ଝିଲି, ତୋର କ'ଣ ହେଇଛି ମତେ କହ। ଝିଲି, ଝିଲି, ତତେ କ'ଣ ପଚାରୁଛି ପରା। ଭଗବାନ, ଏ ଗହଣା ଏଠି ପଡ଼ିଛି, ତୋ ଆଖିରେ ଲୁହ। ଏ ଝିଲି, ଝିଲି, ତୁ କାନ୍ଦୁଛୁ କ'ଣ ପାଇଁ? ତୋର କ'ଣ ହେଇଛି କହ, ମତେ କହ, କ'ଣ ହେଇଛି ତୋର? ସିଦ୍ଧୁ, ସିଦ୍ଧୁ, ଇଏ ଏଠି କ'ଣ କରୁଛି?
ମୁଁ କେମିତି ଜାଣିବି ପିଇସିମା? ମୁଁ ବି ତାଙ୍କୁ ଠିକ୍ ସେଇ କଥା ହିଁ ପଚାରୁଥିଲି, ସେ କିଚେନରେ କ'ଣ ପାଇଁ ଶୋଇଛନ୍ତି ବୋଲି।
ଝିଲି, ତୁ ରାତିରେ ଉପରେ ଶୋଇନୁ? ହଁ, ଆରେ ଆରେ, ଏସବୁ କ'ଣ?
ସତ୍ୟାନାଶ! ଏତେ ପରିଶ୍ରମ କରିକି ଆମେ ଝିଲିକୁ ରୁମ୍ରେ ନେଇକି ଛାଡ଼ିଲେ, ସକାଳେ ଏଠି।
ଏସବୁ କ'ଣ ଚାଲିଛି ସିଧୁ?
ଜେଜେ, ତମେ ସବୁ କଥାରେ ମୋତେ କ'ଣ ପାଇଁ ଦୋଷ ଦେଉଛ? ମୁଁ ତାଙ୍କୁ କହିଥିଲି ଅନ୍ୟ ଏକ ରୁମ୍ରେ ଯାଇକି ଶୋଇବା ପାଇଁ, କିଚେନରେ ଶୋଇବା ପାଇଁ କହିନଥିଲି। ମୁଁ ମୋ ରୁମ୍ କେବେ କାହା ସହିତ ସେୟାର କରେନି, କରେ କି? ତମମାନେ ସମସ୍ତେ ଭଲ ଭାବରେ ଜାଣିଛ ଏ ମ୍ୟାଟରରେ ମୁଁ ବହୁତ ଫିନିକି, ଅସ୍ୱାଭାବିକ ଲାଗେ ମୋତେ।
ହଁ, ଏକଦମ ଠିକ। ଆରେ ବାବା, ସିଧୁ ଆମର ମୂଳରୁ ଏଇଆ, ଆଉ ଏ କଥାଟା ତ ଆମେ ସମସ୍ତେ ଜାଣିଛୁ ନା କ'ଣ?
ତମେ ଟିକେ ଚୁପ୍ ରହିଲ। ସିଧୁ, ଆରେ ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଆରେ କାଲି ରାତିରୁ ତ ତମେ ଦି ଜଣ ଗୋଟେ ରୁମ୍ରେ ରହିବା କଥା, ତାକୁ ପୁଣି କହିଛୁ କୋଉ ଗୋଟେ ଅଲଗା ରୁମ୍ରେ ରହିବା ପାଇଁ, ଆଉ ତାପରେ ପୁଣି ଏଇ କଥାକୁ ତୁ ଏତେ କ୍ୟାଜୁଆଲି କହିଦେଉଛୁ। ଆରେ କ'ଣ ଯେ ତୋତେ କହିବି, ମୋ ମୁଣ୍ଡ କିଛି କାମ କରୁନି।
ସତେ ନା କ'ଣ? ଆଉ ତମ ମୁଣ୍ଡଟା ହଠାତ୍ ଆଜି ଏମିତି କାମ କରିବା ବନ୍ଦ କରିଦେଲା? ଆରେ ଆରେ, ମୋ ମୁଣ୍ଡଟା ତ 3 ଦିନ ଆଗରୁ କାମ କରିବା ବନ୍ଦ କରିସାରିଲାଣି। ସେଦିନ ଆମ ସିଧୁ ଝିଲିର ହାତକୁ ଟାଣି ଟାଣି ଆଣିକି ବେଦି ଉପରେ ବସିକି କ'ଣ ପାଇଁ ବାହା ହେଲା, ଆଉ ସିଏ ସେ କାମ ସେଦିନ କ'ଣ ପାଇଁ କଲା, ସେ କଥାଟା ତ ମୁଁ ଆଜି ଯାଏଁ ବି ବୁଝିପାରୁନି। ମତେ ଯାହା ଲାଗୁଛି, ଆମ ସିଧୁକୁ ନେଇ ବାହାଘରର ରୀତି ନୀତି ବିଧି ପରମ୍ପରା ଏସବୁ କରିବାର କିଛି ମାନେ ମତଲବ ହିଁ ନାହିଁ। ଆରେ ବାବା, ଏସବୁର ତ ପୁଣି ଗୋଟେ ଲିମିଟ୍ ସିମିଟ୍ ଅଛି ନା ନାହିଁ? ଆଉ ଆମ ସିଧୁ ବାବୁ ନିଜେ ବି ଜାଣିନାହାନ୍ତି ସେ କ'ଣ ପାଇଁ ବାହା ହେଇଛନ୍ତି। ନା ନା, ମାନେ ଆକ୍ଚୁଆଲି ମୁଁ ତ ବାବା ସେଦିନରୁ ଚୁପ୍ ଥିଲି, ଭାବିଥିଲି କିଛି ବି କହିବିନି, ହେଲେ ଆଜି ଆଉ ହେଲାନି, କହିଦେଲି। ବାବା, ମୁଁ କ'ଣ କିଛି ଭୁଲ କଥା କହିଲି କି? ଆପଣ କହୁନାହାନ୍ତି।
ଏନିୱେ, ମୋର ଅଫିସ୍ କାମରେ ଯିବାର ଅଛି, ଗେଟିଂ ଲେଟ୍। Excuse me.
ଝିଲି, ଏଠିକି ଆସିଲୁ।
ଝିଲି, ଏ ଝିଲି, ତୁ କାନ୍ଦୁଛୁ କ'ଣ ପାଇଁ? ଝିଲି, କାନ୍ଦ, ମୋଟେରୁ ବି କାନ୍ଦ। ତୁ କ'ଣ ପାଇଁ କାନ୍ଦିବୁ? ଅନ୍ୟ କେହି ତ ସମ୍ମାନ ରଖୁ ୟା ନ ରଖୁ, ମୁଁ ତ ସମ୍ମାନ ରଖିବି, ନିଶ୍ଚୟ ରଖିବି ଝିଲି। ହଁ, ଆରେ ସେଇ ରୁମ୍ ପାଖରେ ମୋ ରୁମ୍ ଥିଲା, ତୁ ମୋ ରୁମ୍କୁ ଆସିଲୁନି କ'ଣ ପାଇଁ? ଏମିତି କିଚେନରେ କିଏ କ'ଣ ରାତି କାଟେ? ହଁ ଝିଲି, ତୁ ବି ମୋ ବୟସର ଗୋଟେ ଝିଅ। ତୋ ପାଇଁ ମୁଁ କିଛି ନ କରିପାରିଲେ ବି ଅନ୍ତତଃ ଗୋଟେ ଝିଅ ହିସାବରେ ସାରା ଜୀବନ ମୁଁ ତୋ ସାଙ୍ଗରେ ରହିପାରିବି।
ସାରା ରାତି ମୁହଁ ଲୁଚେଇ ସେ ଝିଅଟା ରୋଷେଇ ଘରେ ବିତେଇଛି। ଏକଥା ଯଦି ସିଦ୍ଧାର୍ଥ ବୁଝିଥାନ୍ତା ତାହେଲେ ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଗୋଟେ ସ୍ତ୍ରୀର ସମ୍ମାନ ଯେ କେତେ ବଡ଼ ସେ କଥା ସିଧୁ ବୁଝିଲାନି। ଏଇଟା ହିଁ ମୋର ସବୁଠୁ ବଡ଼ ଦୁଃଖ।
ଜେଜେ, ଏସବୁ କଥାର ମାନେ କ'ଣ ମୁଁ ସିରିୟସଲି ବୁଝିପାରୁନି। ଜଣେ ଯଦି ଜାଣିଶୁଣି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛି, ସେଥିରେ କିଏ ଆଉ କ'ଣ କହିପାରିବ? ଆଣ୍ଡ ବାଇ the we, ଆଉ ଏସବୁ କଥାରୁ ମୁଁ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦିଏନି ବୋଲି ପ୍ରଶ୍ନ ଉଠୁଛି କୋଉଠୁ?
ଇଚ୍ଛା କରିକି କିଏ ପ୍ରୋବ୍ଲେମ୍ କରିଛି ସିଧୁ, ମତେ ଟିକେ କହିବୁ କି ପ୍ଲିଜ୍? ମୁଁ ତ ଦେଖୁଛି ତୋର ଟିକେ ହେଲେ ବି ସେନ୍ସ ନାହିଁ। କାଲି ତୋର ଆଉ ଝିଲିର କ'ଣ ଥିଲା ଜାଣିଛୁ? ଚତୁର୍ଥୀ ଥିଲା। ହେଲେ ତୁ ଏ ଝିଅକୁ ଅନ୍ୟ ରୁମ୍ରେ ଶୋଇବା ପାଇଁ କହିଲୁ? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ସିଧୁ, ତୁ ଏତେ ବଡ଼ ପିଲା ହେଲୁଣି, ମଡର୍ଣ୍ଣ ଯୁଗରେ ବଢୁଛୁ, ତୋ ସାଙ୍ଗସାଥି ମାନେ ବାହା ହେଇଥିବେ, ହେଲେ ବାହାଘର କ'ଣ ତୁ ଏପର୍ଯ୍ୟନ୍ତ ବୁଝିନୁ କି ଜାଣିନୁ?
ପିସିମା, ମୁଁ ବାହାଘର ସମ୍ପର୍କ ଏସବୁରେ ବିଶ୍ୱାସ କରେନି, ଆଉ ଜେଜେ ସେଟା ଭଲ ଭାବରେ ଜାଣିଛନ୍ତି। ସେଦିନ ଜେଜେଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଥିଲା, ତମମାନେ ସମସ୍ତେ ଦେଖିଛ। ଜେଜେ ନିଜକୁ ଦୋଷୀ ବୋଲି ଭାବୁଥିଲେ, ସେଇଥିପାଇଁ କେବଳ ଜେଜେଙ୍କ ଲାଇଫ୍ ସେଭ୍ କରିବା ପାଇଁ ମୁଁ ସେଦିନ ବାହା ହେଇଥିଲି, ବାସ୍, ଆଉ କିଛି ବି ନୁହଁ। ଭଗବାନଙ୍କ ଦୟାରୁ ଜେଜେଙ୍କ ଦେହ ଏବେ ଫାର୍ ଫାର୍ ବେଟର୍ ଅଛି। ଦେଖ ପିସିମା, ମୁଁ ଝିଲିଙ୍କ ଫାଇନାନ୍ସିଆଲ ଦାୟିତ୍ୱ ନେବା ପାଇଁ ରାଜି ଅଛି। ତମମାନେ ସମସ୍ତେ ତାଙ୍କୁ ଏ ଘରର ବୋହୂ ବୋଲି ସ୍ୱୀକାର କରିସାରିଛ। ଜେଜେ ଖୁସି ଅଛନ୍ତି, ବାସ୍, ମୋତେ ଆଉ କିଛି ବି ଦରକାର ନାହିଁ, ସେତିକି ମୋ ପାଇଁ ଯଥେଷ୍ଟ। କିନ୍ତୁ ପ୍ରତି କଥାରେ ମୋତେ ବାହାଘର ପରମ୍ପରା ମାନିବା ପାଇଁ ବାଧ୍ୟ କରନି, ପ୍ଲିଜ୍, it's a request. ଦେଖ, ତମମାନେ ଆଗରୁ ବି ମୋତେ ଭୁଲ ବୁଝୁଥିଲ, ଏବେ ବି ବୁଝୁଛ, ସେଥିରେ କିଛି ନୂଆ ନାହିଁ।
ସିଦ୍ଧାର୍ଥ, ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ? Any problem? ମୁଁ ଅଫିସ୍ ଗାଡ଼ିରେ ବସି ତମକୁ ବାରମ୍ବାର କଲ୍ ଉପରେ କଲ୍ କରୁଛି, ବଟ୍ ତମେ ରିସିଭ୍ ହିଁ କରୁନ, ତ ମୁଁ ବାଧ୍ୟ ହେଇକି ଚାଲି ଆସିଲି। ଆକ୍ଚୁଆଲି ମୁଁ ଅଫିସ୍ ଗାଡ଼ିରେ ଆସିଛି ଆଉ ଡ୍ରାଇଭର ବି ଗାଡ଼ିରେ ଅଛି।
ମୁଁ ଭାବିଲି କି ଡ୍ରାଇଭର କାଳେ କାହାକୁ କିଛି କହିଦେବ ଯେ ଟିନା ମ୍ୟାଡ଼ାମ୍ ସାର୍ଙ୍କୁ ବାରମ୍ବାର କଲ୍ କରୁଛନ୍ତି, ବଟ୍ ସେ ରିସିଭ୍ କରୁନାହାନ୍ତି, ସେଥିପାଇଁ। ସିଦ୍ଧାର୍ଥ, ତମର ଅଫିସରେ ଗୋଟେ ରେପୁଟେସନ୍ ଅଛି, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି, ନହେଲେ ମୁଁ ଗାଡ଼ିରେ ବସିକି ହିଁ ତମକୁ ୱେଟ୍ କରିଥାନ୍ତି।
Yeah, Tina, just 2 minutes, ମୁଁ ରେଡ଼ି ହେଇକି ଆସୁଛି, ଓକେ?
ଓକେ।
ଆକ୍ଚୁଆଲି ଏ ଘରେ ସବୁବେଳେ ଏତେ ଝାମେଲା ହୁଏ ଯେ ମୋ ରେପୁଟେସନ୍ର କିଛି ବି ମୂଲ୍ୟ ରୁହେନି। ମୁଁ ଅଫିସ୍ ସବୁବେଳେ ଲେଟ୍ରେ ପହଞ୍ଚେ, only because of this reason, ଏଇ ସବୁ ଝାମେଲା ପାଇଁ। Excuse me.
ସରି, ମୁଁ ଆପଣଙ୍କ ଫ୍ୟାମିଲି ଡିସ୍କସନ୍ ବେଳେ ଚାଲି ଆସିଲି, ପ୍ଲିଜ୍ ମାଇଣ୍ଡ କରିବେନି। ଝିଲି, ତୁ ଠିକ୍ ଅଛୁ ତ? ଦେଖା ଦେଖା, ତୋ ମୁହଁ ସାରା ଏମିତି କଳା ଗୁଡ଼ା କ'ଣ ଲାଗିଛି? ଆଚ୍ଛା ଆଚ୍ଛା, ତୁ କାଜଲ ଲଗେଇଛୁ, ସେଗୁଡ଼ା ତ ମୁହଁ ସାରା ଲାଗିଯାଇଛି। ଶୁଣ, ଯା ମୁହଁଟାକୁ ଧୋଇ ଦେଇକି ଆସ। ମୁଁ କହିଲି ବୋଲି ଖରାପ ଭାବିବୁନି, ସରି। ଆକ୍ଚୁଆଲି କଥା କ'ଣ ନା, ମୋ ଜାଗାରେ ଯଦି ସିଦ୍ଧାର୍ଥକୁ ତାଙ୍କ କଲିଗ କିଏ ନେବାକୁ ଆସିଥାନ୍ତେ ନା, ତାହେଲେ ସେ କଥାଟାକୁ ଅନ୍ୟ ୱେରେ ନେଇଥାନ୍ତେ। କାହିଁକି ନା ତମ ଡିସ୍କସନ୍ ଶୁଣିଲା ପରେ ମୋତେ ଲାଗୁଛି ଯେ ସିଦ୍ଧାର୍ଥ ତତେ ଦୟାରେ ମ୍ୟାରେଜ୍ କରିଛନ୍ତି।